ସେଇଟା ଟେଷ୍ଟରେ ବହୁତ ଭଲ ଅଛି। ଆମେ ନର୍ମାଲି ଯେଉଁ ଅଲଗା ବାହାର ପିଜା ହଟ୍, ଡମିନୋଜରେ ଖାଉଛୁ, ସେଇଟା ଖାଇଲା ପରେ ତାଠୁ ଏଇଟା ବେଟର୍ ଲାଗୁଛି ଆଉ ଏହା ଦେହ ପାଇଁ ବି ଭଲ, ତ ଟେଷ୍ଟ ବି ବହୁତ ଭଲ ହିଁ ଅଛି।
ବହୁତ ଭଲ ଅଛି, ବହୁତ ଟେଷ୍ଟ ବହୁତ ଭଲ ଅଛି। ଏଇଟା ମିଲେଟରେ ବନାହେଇଛି ନା, ଆଉ ହେଲ୍ଦି ବି, ତ ଏଇଟା ବେଟର ଅଛି ତାଠୁ। ହଁ, ବହୁତ ଟେଷ୍ଟି ଅଛି। ଏଇଟା ଖାଇଲେ ବାହାର ପିଜା ହିଁ ଭୁଲିଯିବ ତମେମାନେ।
ଯେଇଠି ଏଠି 2 ଦିନ ଧରିକି ଯେଉଁ ଆମର ପ୍ରୋଗ୍ରାମ ହେଲା, ଆମେ ଆସିଥିଲୁ ପାର୍ଟିସିପେଟ୍ ହେଇକି, କିନ୍ତୁ ଆମେ ଦେଖିଲୁ ମାଣ୍ଡିଆର ବହୁତ ପ୍ରକାର ବିଭିନ୍ନ ଜିନିଷ ମିଳୁଛି, ମାନେ ର ମେଟେରିଆଲ ସିଡ୍ସରୁ ଆରମ୍ଭ କରିକି ତାର ଚୁନାଠୁ ଆରମ୍ଭ କରିକି ଖାଇବା ଜିନିଷ ମିଳୁଛି। ସେଇ ଭିତରୁ ଆମେ ମିକ୍ସର ଏଇ ଦୋକାନରେ ଯେମିତି ଦେଖିପାରୁଥିବେ ମିକ୍ସର ଅଛି, ଯେଉଁ ତାର ଚୁନା ଅଛି, ଆଉ ତାଙ୍କର ସିଡ୍ସ ଗୁଡ଼ାକ ବି ଯେଉଁଟା ଡିସପ୍ଲେ କରିଛନ୍ତି ସେଗୁଡ଼ାକ ଟେଷ୍ଟି ହେଇଛି, ଭଲ ଅଛି। ଆଉ ବହୁତ ଗୁଡ଼ାଏ ଦୋକାନରେ ଅଛି ସୁଇଟ୍ସକୁ ନେଇକି ବହୁତ ଜିନିଷ ଅଛି, ପିଠାଠୁ ନେଇକି ଲଡ଼ୁ, ଆମର ଖାରା ଜିନିଷ ପାମ୍ପଡ଼ଠୁ ଆରମ୍ଭ କରିକି, ମାନେ ପାମ୍ପଡ଼ ଫ୍ରାଏ ପାମ୍ପଡ଼ଠୁ ଆରମ୍ଭ କରିକି ନର୍ମାଲ ପାମ୍ପଡ଼, ଏଗୁଡ଼ାକ ସବୁ ଜିନିଷ ବିକ୍ରି ହେଉଛି। ଲୋକ ବହୁତ ଚାହିଦା ଅଛି, ଖାଉଛନ୍ତି। ଆଉ ସେଇଠୁ ଯେଉଁ କାଲସିୟମ ଯେଉଁ ଭିଟାମିନ୍ ଗୁଡ଼ାକ ମିଳିବ, ବହୁତ ଉପକୃତ ହେବେ ଲୋକ। ଯେହେତୁ କି ଖାଲି ମାଣ୍ଡିଆରେ ପ୍ରସ୍ତୁତ ଜିନିଷଟା ଯେକୌଣସି ଜିନିଷ ହଉ, ଖାଲି କେବଳ ସେଇ ର ମେଟେରିଆଲ ଯଦି ତିଆରି ହେଉଛି ତାହେଲେ ଟେଷ୍ଟ ଟିକେ ଅଲଗା ଆସୁଛି। ତେଣୁକରି ସେଠି ଆମେ ଅଲଗା କିଛି ଜିନିଷ ମିଶାଇଲେ ସେଟା ଟେଷ୍ଟି ହେବ ଆଉ ସେ ଜିନିଷଟା ତିଆରି ହେଇପାରିବ। ତେଣୁକରି ଆଉ ପିଲାମାନଙ୍କୁ ଟେଷ୍ଟି ଲାଗିବ, ଖାଲି ମାଣ୍ଡିଆ ଦେଲେ ଖାଇବେନି, ତେଣୁକରିକି ଆମେ ସେଥିରେ କିଛି ମିକ୍ସ କରିକି ତିଆରି କରୁଛୁ।
ଆଉ ଆମେ ସବୁ ମାଣ୍ଡିଆର ସବୁ ଡ୍ରାଇ ଆଇଟମ୍ ସବୁ ଆଣିଛୁ ଏଠି। ଆମର ଡ୍ରାଇ ଆଇଟମ୍ ଅଛି, ଗୋଟେ ଖୁଡ଼ମା ଅଛି, ତାକୁ ଗୁଡ଼ରେ ଅଛି ସେ, ନିମକି ଗୋଟେ ଅଛି, ଆମର ମୁଡ଼କି ଅଛି, ଆଉ ପାପଡ଼ି ଅଛି, ଯେଉଁଟା ୟାର ବହୁତ ଚାହିଦା ମାର୍କେଟରେ। ଆପଣମାନେ ଯେଉଁ କୁରକୁରି ପିଲାଙ୍କୁ ଦେଉଛନ୍ତି, କୁରକୁରି ବଦଳରେ ଆପଣ ଏଇ ଚିପ୍ସ ଦେଇପାରିବେ ତାଙ୍କୁ, ପାପଡ଼ିଟା। ଆମର ମିକ୍ସଚର୍ ଅଛି, ମିକ୍ସଚର୍ ଦୁଇ ପ୍ରକାର ଅଛି, ଗାଣ୍ଠିଆ ଅଛି, ଆଉ ସେଉ ଅଛି, ସେଉ ବି ଦୁଇ ପ୍ରକାର ଅଛି। ଆମର ଗୁଣ୍ଡ ବି ଅଛି, ରହୁଛି ଆମ ପାଖରେ ମାଣ୍ଡିଆ ଗୁଣ୍ଡ। ଆଉ ଗୋଟେ ଅଛି ନନ୍ ଖଟାଇ ରହୁଛି। ନନ୍ ଖଟାଇଟା ବହୁତ ଟେଷ୍ଟି, କାହିଁକି ସେଟା ମୋର ସିଗ୍ନେଚର୍ ଡିଶ୍। ଏଇଟା ସବୁ ଆମର ୟାର ଅଛି, ଆମର 60 ଟଙ୍କା ପ୍ୟାକେଟ୍ ଅଛି। ଆଉ ସବୁ ଆମର 20 ଟଙ୍କାରୁ ଆରମ୍ଭ ଅଛି। 20 ଟଙ୍କାରୁ ଆପଣ 100 ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ଆମର 20ରୁ 100 ପର୍ଯ୍ୟନ୍ତ ଅଛି ଆଜ୍ଞା। ଆଉ ରହୁଛି ଆମର ଏଇଟା ସରଗମର ଖଇଟା, ଯେଉଁ ପପକର୍ନ କୁହନ୍ତି, ଏଇଟା ଗୋଟେ ଅଛି ଆଜ୍ଞା। ଆଜ୍ଞା ଦେଖନ୍ତୁ, ଖାଲି ମାଣ୍ଡିଆଟା ଖାଇଲେ ଟିକେ ଆମକୁ ସେ ସାଉ ସାଉ ଟିକେ ଲାଗିବ, ଦାନ୍ତରେ ଲାଗିବ। ତ ତା ସହିତ ଆମେ ମିଶେଇକି କରିପାରିବା। ଆମେ 60% ମାଣ୍ଡିଆ, 40% ଆଉ ଚାଉଳ ଚୁନା କି ଅଟା ଆମେ ମିଶେଇକି କରିକି ଖାଇପାରିବା।
ଆମର ସେଇଠି SHG, ବହୁତ ଗୁଡ଼େ SHG ଅଛନ୍ତି, ତ ଆମେ ବି SHGର ମେମ୍ବର, ପ୍ଲସ୍ ଆମେ ଏଇ ମାଣ୍ଡିଆର ଜିନିଷ ସବୁ ତିଆରି କରୁଛୁ। କାହିଁକିନା ଯେହେତୁ ଏବେ ଓଡ଼ିଶା ସରକାର ହୁଅନ୍ତୁ, ଜେନେରାଲି ବି ମେଡ଼ିକାଲରେ ବି କହୁଛନ୍ତି ଯେ ମାଣ୍ଡିଆ ଜିନିଷ ଗୁଡ଼ାକ ଖାଇଲେ କ'ଣ କି ଦେହ ପ୍ରତି ଟିକେ ପୁଷ୍ଟିକର ସ୍ୱାସ୍ଥ୍ୟ ହେବ, ପ୍ଲସ୍ ଯେକୌଣସି ରୋଗ ଯେଉଁ ହେଉଛି, ସବୁ ଅପମିଶ୍ରିତ ଖାଦ୍ୟ ଖାଇକି ଯେଉଁ ରୋଗ ହେଉଛି, ଇଏ ବି ତା ଦ୍ୱାରା ରୋଗ ଟିକେ କଣ୍ଟ୍ରୋଲ କରୁଛନ୍ତି। ତ ଆମେ ସେଥିରେ ପ୍ରସ୍ତୁତ ଖାଦ୍ୟ, କାହିଁକିନା ମିଲେଟର ପର୍ସନାଲିଟି କିଛି ଯେଉଁଟାକି ଖାଲି ଯାଉ କରି ଆଗରୁ ଖାଉଥିଲେ, ତାର କିଛି ମାନେ ଟେଷ୍ଟ କିଛି ନଥାଏ ଯେ ମାଣ୍ଡିଆର। ତ ଆମେ ସେଥିରେ ଯେଉଁ ଛୁଆ ବିଙ୍କ ପାଇଁ ବି ଭଲ ଜିନିଷଟା ଖାଇବା ପାଇଁକା, ତ ଛୁଆ ବି ଖାଲି ମାଣ୍ଡିଆ ଖାଇବା ପାଇଁକା ଯେହେତୁ ଏଥିରେ ଟେଷ୍ଟ ନାହିଁ, ଖାଇବା ପାଇଁକା କେହି ରାଜି ହେଉନାହାନ୍ତି। ଦେନ୍ ଆମେ ସେଥିରେ କ'ଣ କରୁ ନା ପିଠା ଆଉ ମୁଡ଼କି, ମିକ୍ସଚର୍ ଆଉ ମାଣ୍ଡିଆରେ ଆପଣଙ୍କର ବରା ଆଉ ଚକୁଳି ପିଠା, କାକରା ପିଠା, ଏଭ୍ରି ପିଠା ଆମେ କରିକିନି ତା ଦେହରେ କଲା କ'ଣ ଛୁଆ ପିଲା ବି ଖାଉଛନ୍ତି ଆଉ ଦେହ ପାଇଁ ବି ସେଇଟା ହିତକର। ନାଇଁ, ସବୁ ଜିନିଷର ଅଲଗା। ଯଦି ଆପଣ ପୋଡ଼ ପିଠା କରିବେ, ତା ସହିତ ଚାଉଳ କିଛି ମିଶାଇବାକୁ ପଡ଼େ, ବାଦାମ ଆଉ ଯାହା ବି ତା ଦେହରେ ବାଜରା ଆଉ ତାପରେ କାଜୁ, ଖିସମିସ, ନଡ଼ିଆ, ଏଗୁଡ଼ା ସବୁ ମିଶିକିନି ତା ଦେହରେ ଆଡ଼୍ ହେଇକିନି ହୁଏ। ଆଉ ଯଦି
ପ୍ରତ୍ୟେକ ଜିନିଷ ତିଆରି କଲାବେଳେ ଆସିବ ଆମର, ଯେମିତିକି ଏବେ ଗୋଟେ କାକରା ପିଠା କରୁଛେ ତ ବାଇଣ୍ଡିଙ୍ଗ ଆସିବନି ମାଣ୍ଡିଆର। ତ ମାଣ୍ଡିଆ ସହିତ ଆମର ଯଦି ଆମେ ମାଣ୍ଡିଆ ପକାଉଛୁ 60%, ତ ସେ 40% ଆମେ ସୁଜି କିମ୍ବା ଚାଉଳ କିମ୍ବା ଅଟା ଆମେ ମିଶେଇକି କରିଥାଉ। ସେମିତି ବରା ମଧ୍ୟ କଲେ ଆମେ ଯଦି ରଖୁଛୁ, ଆମେ ବରାଟା କଲେ ଆମେ ପ୍ରାୟ 80% ଆମେ ରଖୁଛୁ ମାଣ୍ଡିଆଟା ଆଉ 20% ଆମେ ରଖୁଛୁ ବିରିଟା, ତେଣୁ ବାଇଣ୍ଡିଙ୍ଗ ତାର ଆସିବା ପାଇଁ। ଆଉ ଏମିତି କରିବା ଦ୍ୱାରା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବି ଟେଷ୍ଟ, ମାନେ ଯେ ଯେଉଁ ଖାଦ୍ୟଟା ଖାଉଛନ୍ତି ଆକୁ ସେମିତି ମସଲା ଦେଇକି ଆମେ ଟେଷ୍ଟି କରୁଛୁ ଯେମିତି ସମସ୍ତଙ୍କ ମନ ପସନ୍ଦ ହେଇପାରିବ ଆଉ ସମସ୍ତେ ସେଇ ଫାଇବରଟାକୁ ପାଇପାରିବେ, ଯେଉଁଟାକି କଣ୍ଟ୍ରୋଲ ହେଇପାରିବ ଆମର ଡାଇବେଟିସ୍, BP ଆଉ ଆମର କୋଲେଷ୍ଟ୍ରଲ୍ ବି କମିପାରିବ। ତେଣୁକରି ଆମେ ବିଭିନ୍ନ ପ୍ରକାର ଜିନିଷଟାକୁ ତିଆରି କରିବା ପାଇଁ ପ୍ରସ୍ତୁତ କରୁଛୁ।
ସାର୍, ଆମର ଗୋଟେ ଏଇଟା 4ରୁ 5 ମାସ ହେଇଛି ଷ୍ଟାର୍ଟଅପ୍ଟେ, ଯେଉଁଥିରେ କି ଆମେ ଫାର୍ମିଂ ଟୁ ନେଇକି ଏଣ୍ଡ ପ୍ରଡକ୍ଟ ପ୍ରୋସେସିଂ ପର୍ଯ୍ୟନ୍ତ ସବୁ ରହୁଛି। ଆମର ନିଜର ଓନ୍ ଫାର୍ମିଂ ଅଛି କୋରାପୁଟ ଚିତ୍ରକୋଣ୍ଡା ଏରିଆରେ, 500 ଏକର୍ସର ନିଜର ଓନ୍ ଫାର୍ମିଂ ଅଛି। କଣ୍ଟ୍ରାକ୍ଟ ଫାର୍ମିଂରେ ବି ଅଛି 500 ଏକର୍ସର।
ତ ଆମ ପାଖରେ ଡିଫରେଣ୍ଟ ଭେରାଇଟିର ଗ୍ରେନ୍ସ ଆଉ ଫ୍ଲୋର୍ ଅଛି, ବଟ୍ ଯେହେତୁ ବିଜନେସଟା ଏବେ ନ୍ୟୁ ଅଛି, ତ ଓନ୍ଲି ଆମେ B2B ସେଲ୍ସରେ ହିଁ ଫୋକସ୍ ଏବେ ଅଛି। B2Cକୁ ଜାନୁଆରୀରୁ ହିଁ ଆସିଯିବୁ ଆମେ ନିଜର ଆଉଟଲେଟ୍ ଓପନ୍ କରିକି। ସାର୍, ଆପଣ ଯଦି ଡିମାଣ୍ଡ ବେସିସ୍ରେ ଯଦି ଜଣେ ଫାର୍ମରକୁ ଆମେ ଯେତେବେଳେ କଣ୍ଟ୍ରାକ୍ଟ ଫାର୍ମିଂ ଯାହାଙ୍କୁ ବି କରୁଛୁ, ତାଙ୍କୁ ଆମେ ବିହନ ବି ଦେଉଛୁ, ଟେକ୍ନୋଲୋଜି ବିଷୟରେ ବି ତାଙ୍କୁ ଆୱାର କରାଉଛୁ। ଯଦି ସେମାନେ ଟେକ୍ନୋଲୋଜି ଦରକାର ବି କରୁଛନ୍ତି, କେଉଁ ପ୍ରକାରର ସାହାଯ୍ୟ ଯାହା ବି, ସେଟା ସବୁ ଆମେ କରୁଛୁ।
ମାର୍କେଟିଂରେ କ'ଣ ସାହାଯ୍ୟ?
ମାର୍କେଟିଂରେ ହେଉଛି କି ଆମେ ନିଜେ ବାୟ ବ୍ୟାକ୍ ଗ୍ୟାରେଣ୍ଟି ରଖୁଛୁ ଗୋଟେ, because ଆମକୁ ବି ସପ୍ଲାଏ ଦରକାର, ସେଥିପାଇଁ ଆମେ ତାଙ୍କୁ ଗୋଟେ ବାୟ ବ୍ୟାକ୍ ଗ୍ୟାରେଣ୍ଟି ରଖିକି ତାଙ୍କ ସହିତ ରହୁଛୁ।
ଆପଣ ଏଇ ଷ୍ଟାର୍ଟଅପ୍ ପାଇଁ କୋଉଠୁ ହେଲ୍ପ ପାଇଛନ୍ତି, ଫଣ୍ଡିଂ?
ଫଣ୍ଡିଂ ରିଲେଟେଡ୍ ତ ଏବେ ଫିଲହାଲ ଯେତିକି ସ୍ପନ୍ସର୍ସ ଅଛନ୍ତି ଆମର, ସେମାନେ ହିଁ କରୁଛନ୍ତି।
ଆମର କ୍ଷୀର ପୋଡ଼ପିଠା ସିଗ୍ନେଚର ଡିସ୍ ଅଛି ମ୍ୟାଡ଼ାମଙ୍କର। ଆଉ ସବୁ ପିଠା ଆଇଟମ୍ ତିଆରି ହେଉଛି ଆମର, ନନଭେଜ୍ ବି ତିଆରି ହେଉଛି। ହଁ, ଆମର ମାଲପୁଆ ମିଲେଟର ହେଇଛି, ମାଣ୍ଡିଆର, ଆଉ ଏଠି ତିଆରି ହେଇଛି ଗଜା, ଫେଣି, ସବୁ ଇଏର ମାଣ୍ଡିଆର ତିଆରି ହେଇଛି।
କୋଉଟା ବେଶୀ ଲୋକ ଚାହୁଁଛନ୍ତି?
ଆମର ଏଇଟା ବେଶୀ ଚାହୁଁଛନ୍ତି କ୍ଷୀର ପୋଡ଼ପିଠା ଆଉ ମାଲପୁଆ।